ଅବ୍ୟକ୍ତ ମୁରଲୀ, 16 ନଭେମ୍ବର 1981। ମୁରଲୀର ସାରାଂଶ: ବିଜୟମାଳାରେ ନମ୍ବର ବା କ୍ରମିକ ସଂଖ୍ୟାର ଆଧାର। ଆଜି ବାପଦାଦା ନିଜର ବିଚ୍ଛେଦୀ ଶ୍ରେଷ୍ଠ ଆତ୍ମାମାନଙ୍କ ସହିତ ପୁନର୍ବାର ମିଶିବାକୁ ଆସିଛନ୍ତି। ମନେ ପଡ଼ୁଛି ଯେ ଏହି ସମୟରେ ଏହି ରୂପରେ କେତେ ଥର ମିଶିଛ? ଅନେକ ଥର ମିଳନର ସ୍ମୃତି ସ୍ପଷ୍ଟ ରୂପରେ ଅନୁଭବ ହେଉଛି। ଜ୍ଞାନ ଆଧାରରେ ସୃଷ୍ଟି ଚକ୍ରର ନିୟମ ହିସାବରେ ଜାଣୁଛ ନା ଅନୁଭବ କରୁଛ? ଯାହାକୁ ଯେତେ ସ୍ପଷ୍ଟ ଅନୁଭବ ହେଉଥିବ, ସେ ସେତିକି ଶ୍ରେଷ୍ଠ ଏବଂ ନିକଟତମ ଆତ୍ମା ହୋଇଥିବେ। ନିଜେ ନିଜକୁ ଏହି ଅନୁଭବ ଆଧାରରେ ଜାଣିପାରିବ ଯେ ବିଜୟମାଳାରେ ମୋର ନମ୍ବର କ'ଣ। ବର୍ତ୍ତମାନ ସମୟରେ ବାପଦାଦା ମଧ୍ୟ ପିଲାମାନଙ୍କୁ ପୁରୁଷାର୍ଥ ଏବଂ ପ୍ରାପ୍ତି ଆଧାରରେ କ୍ରମ ଅନୁସାରେ ମନେ ପକାଉଛନ୍ତି, ଅର୍ଥାତ୍ ୟାଦର ମାଳା ଏବଂ ସ୍ମୃତି ଚିହ୍ନ ରୂପରେ ବିଜୟମାଳା, ଯାହାକୁ ବୈଜୟନ୍ତୀ ମାଳା କୁହାଯାଉଛି। ତେବେ ଦୁଇଟି ଯାକ ମାଳାରେ ମୋର ନମ୍ବର କ'ଣ, ଏକଥା ଜାଣିଛ? ନିଜ ନମ୍ବରକୁ ନିଜେ ଜାଣିଛ ନା ଏମିତି କହିବା ଯେ ବାପଦାଦା ଶୁଣାନ୍ତୁ? ବାପଦାଦା ତ ଜାଣିଛନ୍ତି, କିନ୍ତୁ ତୁମେ ନିଜେ ନିଜକୁ ମଧ୍ୟ ନିଶ୍ଚିତ ଜାଣିଛ। ବାହାରେ ବା ମୁଖ ଦ୍ୱାରା ବର୍ଣ୍ଣନା କର ବା ନ କର, କିନ୍ତୁ ଭିତରେ ତ ଜାଣିଛ ନା? ହଁ କହିବ ନା ନା କହିବ? ଏବେ ଯଦି ବାପଦାଦା ମାଳା ତିଆରି କରିବେ, ତେବେ କ'ଣ ତୁମେ ନିଜର ନମ୍ବର ବା ସ୍ଥାନ ନିରୂପଣ କରିପାରିବ ନାହିଁ? ସଙ୍କୋଚ କାରଣରୁ ଶୁଣାଇ ନପାର, ତାହା ଅଲଗା କଥା, କିନ୍ତୁ ଯଦି ଜାଣିନାହଁ ତେବେ କ'ଣ କୁହାଯିବ? ଅନ୍ୟମାନଙ୍କୁ ଚ୍ୟାଲେଞ୍ଜ ବା ଆହ୍ୱାନ କରୁଛ, ନିଶ୍ଚୟ ଏବଂ ନିଶାର ସହିତ କହୁଛ ଯେ ଆମେ ନିଜର 84 ଜନ୍ମର ଜୀବନ କାହାଣୀକୁ ଜାଣିଛୁ। ଏହି କଥା ସମସ୍ତେ କହୁଛ ନା? ତେବେ 84 ଜନ୍ମ ମଧ୍ୟରେ ବର୍ତ୍ତମାନର ଏହି ଜନ୍ମ ତ ସବୁଠାରୁ ଶ୍ରେଷ୍ଠ ଅଟେ ନା? ଏହାକୁ ଜାଣିପାରିବ ନାହିଁ? ମୁଁ କିଏ? ଏହି ଗୋଲକ ଧନ୍ଦା ବା ଜଟିଳ ପ୍ରଶ୍ନକୁ ଭଲ ଭାବରେ ଜାଣିଛ ନା? ତେବେ ଏହା ମଧ୍ୟ କ'ଣ ହେଲା ମୁଁ କିଏର ପ୍ରଶ୍ନ? ଜାଣିବାର ହିସାବ ବହୁତ ସହଜ। ଗୋଟିଏ ହେଲା ୟାଦର ମାଳା, ଯାହାକି ଯେତିକି ସ୍ନେହରେ ଏବଂ ଯେତେ ସମୟ ତୁମେ ବାବାଙ୍କୁ ମନେ ପକାଉଛ, ସେତିକି ଏବଂ ସେହିଭଳି ସ୍ନେହର ସହିତ ବାବା ମଧ୍ୟ ତୁମକୁ ମନେ ପକାଉଛନ୍ତି। ତେବେ ନିଜର ୟାଦ ହିସାବରେ ବର୍ତ୍ତମାନ ବାପଦାଦାଙ୍କର ୟାଦର ମାଳାରେ ନିଜର ନମ୍ବରକୁ ଜାଣିପାରିବ। ଯଦି ଅଧା ସମୟ ୟାଦ ରହୁଛି ଏବଂ ସ୍ନେହ ମଧ୍ୟ 50% ବା 50% ଅଛି ବା 75% ଅଛି, ତେବେ ସେହି ଆଧାରରେ ଚିନ୍ତା କର। ଯଦି 50% ସ୍ନେହ ଏବଂ ଅଧା ସମୟ ୟାଦ ରହୁଛି, ତେବେ ମାଳାରେ ଅଧା ମାଳା ସମାପ୍ତ ହେବା ପରେ ଆସିବ। ଯଦି ୟାଦ ନିରନ୍ତର ଏବଂ ସ୍ନେହ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଅଛି, ବାବାଙ୍କ ବ୍ୟତୀତ ଆଉ କେହି ଦୃଷ୍ଟିକୁ ଆସୁନାହାନ୍ତି, ସର୍ବଦା ବାବା ଏବଂ ତୁମେ ଯୁଗଳ ରୂପରେ ରହୁଛ, ତେବେ ମାଳାରେ ମଧ୍ୟ ଯୁଗଳ ଦାନ ସହିତ ତୁମେ ମଧ୍ୟ ସାଥିରେ ରହିବ। ତେବେ ମାଳାରେ ମଧ୍ୟ ନମ୍ବର 1 ବା 1 ନମ୍ବର ହେବ। ଯେପରି ଲୌକିକ ପାଠପଢ଼ାରେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ରହିଛି। ସେହିପରି ଏଠାରେ ମଧ୍ୟ ମହାରଥୀ, ଅଶ୍ୱାରୋହୀ, ପଦାତିକ ଏହିଭଳି ତିନୋଟି ଶ୍ରେଣୀ ରହିଛି। ଫାଷ୍ଟ ଡିଭିଜନ ବା ପ୍ରଥମ ସ୍ଥାନ। ସର୍ବଦା ତୀବ୍ର ଅର୍ଥାତ୍ ଉନ୍ନତି କଲାବାଲା ହୋଇଥିବେ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସଂକଳ୍ପରେ ବାବାଙ୍କର ସଙ୍ଗର, ସହଯୋଗର, ସ୍ନେହର ଅନୁଭବ କରୁଥିବେ। ସର୍ବଦା ବାବାଙ୍କର ସଙ୍ଗ ଏବଂ ହାତରେ ହାତ ଥିବାର ଅନୁଭବ କରୁଥିବେ। ସହଯୋଗ ଦିଅ ଏ କଥା କହିବେ ନାହିଁ। ସର୍ବଦା ନିଜକୁ ସମ୍ପନ୍ନ ଅନୁଭବ କରୁଥିବେ। ଦ୍ୱିତୀୟ ସ୍ଥାନ ବା ସେକେଣ୍ଡ ଡିଭିଜନ। ଚଢ଼ତି ବା ଉପରକୁ ଚଢ଼ିବା କଳାର ଅନୁଭବ କରିବେ, କିନ୍ତୁ ଉଡ଼ତି କଳାର ନୁହେଁ। ଚଢ଼ତି କଳାରେ ଆସୁଥିବା ବିଘ୍ନକୁ ଅତିକ୍ରମ କରିବାରେ କେବେ ଅଧିକ କେବେ କମ୍ ସମୟ ଲଗାଇବେ। ଉଡ଼ତି କଳାବାଲା ଉପରେ ଉପରେ ଅତିକ୍ରମ କରିବା କାରଣରୁ ଏପରି ଅନୁଭବ କରିବେ ଯେପରି କୌଣସି ବିଘ୍ନ ଆସି ହିଁ ନାହିଁ। ବିଘ୍ନକୁ ବିଘ୍ନ ନୁହେଁ, କିନ୍ତୁ ରାସ୍ତାକଡ଼ର ଦୃଶ୍ୟ ବା ସାଇଡ୍ ସିନ୍ ମନେ କରିବେ ଏବଂ ଚଢ଼ତି କଳାବାଲା ଆତ୍ମାମାନେ ଅଟକିବେ ନାହିଁ, କିନ୍ତୁ ବିଘ୍ନ ଆସିଲା ଏବଂ ଅତିକ୍ରମ କଲେ। ଏମାନେ ବିଘ୍ନର ଅନୁଭୂତି କରିବେ, ଏହା ଏକ ବିଘ୍ନ ବୋଲି ଅନୁଭବ କରିବେ। ସେଥିପାଇଁ କେବେ କେବେ ବିଘ୍ନକୁ ଅତିକ୍ରମ କରିବାରେ କ୍ଳାନ୍ତି ବା ନିରାଶ ହେବାର ଅଳ୍ପ ମାତ୍ରାରେ ଅନୁଭୂତି ମଧ୍ୟ କରିବେ। ତୃତୀୟ ସ୍ଥାନ ବା ଥାର୍ଡ଼ ଡିଭିଜନ, ତାକୁ ତ ଜାଣିସାରିଥିବ, ଅଟକିବା, ଚାଲିବା ଏବଂ ଚିତ୍କାର କରିବା। କେବେ ଚାଲିବେ, କେବେ ଚିଲେଇବେ, ୟାଦ କରିବାର ମେହନତ ଭିତରେ ରହିବେ। କାରଣ ସେମାନେ ସର୍ବଦା ବାବାଙ୍କ ସାଥିରେ ମିଳିତ ହୋଇ ରହିନଥାନ୍ତି, ସର୍ବ ସମ୍ବନ୍ଧ ଯୋଡ଼ିବାର ପ୍ରଚେଷ୍ଟାରେ ରହିଥାନ୍ତି, ସର୍ବଦା ପୁରୁଷାର୍ଥରେ ଲାଗି ରହିଥାନ୍ତି। ଏମାନେ ପୁରୁଷାର୍ଥରେ ରହିଥାନ୍ତି ଏବଂ ସେମାନେ ପ୍ରାପ୍ତି କରିବାରେ ରହିଥାନ୍ତି। ତେବେ ଏଥିରୁ ଏବେ ବୁଝିନିଅ ମୋର ନମ୍ବର କେଉଁଠି? ମାଳାର ଆରମ୍ଭରେ ଅଛି ଅର୍ଥାତ୍ ଫାଷ୍ଟ ଡିଭିଜନରେ ଅଛ ନା ମାଳାର ମଝିରେ ଅର୍ଥାତ୍ ସେକେଣ୍ଡ ଡିଭିଜନରେ ଅଛି ନା ମାଳାର ଶେଷରେ ଅର୍ଥାତ୍ ଥାର୍ଡ଼ ଡିଭିଜନରେ ଅଛି? ତେବେ ୟାଦ ଏବଂ ବିଜୟ ଆଧାରରେ ନିଜେ ନିଜକୁ ଜାଣିପାରିବ। ଏବେ ଜାଣିବା ସହଜ ନା ମୁସ୍କିଲ? ତେବେ ସମସ୍ତଙ୍କର ନମ୍ବର ଘୋଷଣା କରିବା, ନିଜେ ଜାଣିପାରିବ ନା? ବାପଦାଦା ସର୍ବଦା ଅମୃତ ବେଳାରୁ ପିଲାମାନଙ୍କର ମାଳାକୁ ସ୍ମରଣ କରିବା ଆରମ୍ଭ କରିଥାନ୍ତି। ପ୍ରତ୍ୟେକ ରତ୍ନର ବା ଦାନାର ବିଶେଷତାକୁ ଦେଖିଥାନ୍ତି। ତେବେ ଅମୃତ ବେଳାରେ ସହଜରେ ନିଜେ ନିଜକୁ ମଧ୍ୟ ଚେକ୍ କରିପାରିବ। ୟାଦର ଶକ୍ତି ଆଧାରରେ, ସମ୍ବନ୍ଧର ଶକ୍ତି ଆଧାରରେ ସ୍ପଷ୍ଟ ରୂପରେ ଆତ୍ମିକ ଟିଭି ସାହାଯ୍ୟରେ ଦେଖିପାରିବ ଯେ ବାପଦାଦା ମୋତେ କେଉଁ ନମ୍ବରରେ ସ୍ମରଣ କରୁଛନ୍ତି। ସେଥିପାଇଁ ବିଶେଷ କଥା ହେଲା ବୁଦ୍ଧିର ଲାଇନ୍ ବହୁତ ସ୍ୱଚ୍ଛ ରହିବା ଦରକାର, ନଚେତ୍ ସ୍ପଷ୍ଟ ରୂପରେ ଦେଖିପାରିବ ନାହିଁ। ଆଚ୍ଛା, ବୁଝିଗଲ ମୁଁ କିଏ? ଏବେ ତ ସମୟ ପାଖେଇ ଆସୁଥିବା କାରଣରୁ ନିଜକୁ ବାବାଙ୍କ ସମାନ ଅର୍ଥାତ୍ ସମାନତା ଦ୍ୱାରା ସମୀପ ବା ନିକଟକୁ ଆଣ। ସଂକଳ୍ପ, ବାଣୀ, କର୍ମ, ସଂସ୍କାର ଏବଂ ସେବା ସବୁଥିରେ ବାବାଙ୍କ ଭଳି ସମାନ ହେବା ଅର୍ଥାତ୍ ନିକଟତର ହେବା। ଚାହେ ପଛରେ ଆସିଲା ବାଲା ହୁଅନ୍ତୁ ବା ପ୍ରଥମରୁ ଆସିଲା ବାଲା ହୁଅନ୍ତୁ, କିନ୍ତୁ ସମାନତା ଦ୍ୱାରା ନିକଟକୁ ଆସିପାରିବ। ଏବେ ସମସ୍ତଙ୍କୁ ସୁଯୋଗ ରହିଛି। ଏବେ ସ୍ଥାନ ନିର୍ଦ୍ଧାର୍ଯ୍ୟ ହେବାର ସିଟି ବା ହୁଇସିଲ୍ ବାଜିନାହିଁ, ସେଥିପାଇଁ ଯାହା ଚାହିଁବ ତାହା ହୋଇପାରିବ। ଏବେ ଅତି ବିଳମ୍ବର ବୋର୍ଡ ଲାଗିନାହିଁ, ସେଥିପାଇଁ କ'ଣ କରିବ? ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଦୁଇ ଜଣ ଯାକ ଅଛନ୍ତି ନା? ମହାରାଷ୍ଟ୍ରର ତ ନାମ ହିଁ ମହା ଅଟେ, ତେବେ ମହାନ ହୋଇଗଲେ ନା? ମଧ୍ୟପ୍ରଦେଶର କ'ଣ ବିଶେଷତା ରହିଛି ଜାଣିଛ? ବାପଦାଦାଙ୍କର ସେବାର ଆଦି ସମୟରେ ପ୍ରଥମ ନଜର ମଧ୍ୟପ୍ରଦେଶ ଆଡ଼କୁ ଯାଇଥିଲା। ପିଲାମାନଙ୍କୁ ମଧ୍ୟ ପଠାଇଥିଲେ। ତେଣୁ ସେବା କ୍ଷେତ୍ରରେ ପ୍ରଥମ ଦୃଷ୍ଟି ଯେବେ କି ମଧ୍ୟପ୍ରଦେଶ ଆଡ଼କୁ ଯାଇଛି, ତେବେ ମଧ୍ୟପ୍ରଦେଶର ସେବା କରିବାରେ ଏବଂ ସେବାର ପ୍ରତ୍ୟକ୍ଷ ଫଳ ଖାଇବାରେ ପ୍ରଥମ ନମ୍ବର ହୋଇଥିବ ନା? କାହିଁକି ନା ବାପଦାଦାଙ୍କର ବିଶେଷ ନଜର ପଡ଼ିଛି। ଯେଉଁଠି ଦୃଷ୍ଟି ପଡ଼ିଛି, ସେମାନେ ପ୍ରଥମ ନମ୍ବରରେ ନଜର ସେ ନିହାଲ ବା ଦୃଷ୍ଟି ଦ୍ୱାରା କୃତାର୍ଥ ହୋଇଗଲେ ନା? ସେଥିପାଇଁ ଦୁଇଟି ଯାକ ରାଜ୍ୟ ମହାନ ଅଟେ। ମହାରାଷ୍ଟ୍ରରେ ବାପଦାଦାଙ୍କର ସାକାରରେ ପାଦ ପଡ଼ିଛି। ମହାରାଷ୍ଟ୍ରକୁ ମଧ୍ୟ ଚରିତ୍ର ଭୂମି କରିଛନ୍ତି। ତେବେ ମହାରାଷ୍ଟ୍ର କ'ଣ କରିବ? ମହାରାଷ୍ଟ୍ରକୁ ତ ଡବଲ ଫଳ ଦେବାକୁ ପଡ଼ିବ। ଡବଲ ଫଳ କ'ଣ ଦେବ? ଦେଖିବା ଶୁଣାଇବା ପୂର୍ବରୁ ବୁଦ୍ଧିରେ ଟଚ୍ ହେଉଛି କି ନାହିଁ ଯେ କ'ଣ ଫଳ ଦେବାକୁ ହେବ। ଯଦି ବୁଦ୍ଧିରେ ଟଚ୍ ବା ଅନୁଭବ ହେଉନାହିଁ, ତେବେ ମହାରାଷ୍ଟ୍ରଠାରୁ ମଧ୍ୟପ୍ରଦେଶ ଏକ ନମ୍ବର ହୋଇଯିବ। ଗୋଟିଏ ପ୍ରକାର ହେଲେ ୱାରିସ ବା ଉତ୍ତରାଧିକାରୀ ଏବଂ ଆଉ ଗୋଟିଏ ହେଲେ ଭିଆଇପି ଅର୍ଥାତ୍ ବିଶିଷ୍ଟ ବ୍ୟକ୍ତି। ତେବେ ୱାରିସ ମଧ୍ୟ ବାହାର କରିବାକୁ ହେବ ଏବଂ ଭିଆଇପି ମଧ୍ୟ ବାହାର କରିବାକୁ ହେବ। ଏହା ହେଉଛି ଡବଲ ଫଳ। କେଉଁଠାରୁ ଭିଆଇପି ବାହାର କରୁଛନ୍ତି, କେଉଁଠାରୁ ୱାରିସ ବାହାର କରୁଛନ୍ତି, କିନ୍ତୁ ଦୁଇ ପ୍ରକାରର ଆତ୍ମାକୁ ବାହାର କରିବାକୁ ହେବ। ୱାରିସ ମଧ୍ୟ ନାମୀଗ୍ରାମୀ ହେବା ଦରକାର ଏବଂ ଭିଆଇପି ମଧ୍ୟ ନାମୀଗ୍ରାମୀ ହେବା ଦରକାର। ତେବେ ଏଥିରେ କିଏ ନମ୍ବର ନେବ? ବିଦେଶ ନେବ ନା ମହାରାଷ୍ଟ୍ର ନେବ ନା ମଧ୍ୟପ୍ରଦେଶ ନେବ? ଅନ୍ୟମାନେ ମଧ୍ୟ ନମ୍ବର ନେଇପାରିବେ, କିନ୍ତୁ ଆଜି ତ ଏମାନେ ସମ୍ମୁଖରେ ବସିଛନ୍ତି। ଆଚ୍ଛା, ତେବେ କ'ଣ ଶୁଣିଲ? ଯିଏ କରିବ ସିଏ ପାଇବ, ଗାୟନ ଅଛି ନା? ଏଥିରେ ଯିଏ ବି ଆଗକୁ ଯିବାକୁ ଚାହିଁବ ଯାଇପାରିବ। ଏବେ ନମ୍ବର ଘୋଷଣା କରାଯାଇ ନାହିଁ, ତେଣୁ ଯିଏ ବି ନିମିତ୍ତ ହୋଇ ଏକ ନମ୍ବରରେ ଆସିବାକୁ ଚାହିଁବେ, ସିଏ ଆସିପାରିବେ। ବୁଝିଲ କ'ଣ କରିବାକୁ ହେବ? ଏହାର ଉପାୟ ମଧ୍ୟ ଶୁଣାଇଲି। ଉଡ଼ତି କଳା, ଚଢ଼ତି କଳା ନୁହେଁ, ଉଡ଼ତି କଳା। ସେଥିପାଇଁ ସର୍ବଦା ଡବଲ ଲାଇଟ୍ ରୁହ। ଏ କଥା ତ ଜାଣିଛ ନା? ଜାଣିଛ ତ ସବୁ କିଛି। ଏବେ ସ୍ୱରୂପରେ ଏବଂ ଅନୁଭବରେ ଆଣ। ଆଚ୍ଛା, ଏହିଭଳି ସର୍ବଦା ବାବାଙ୍କର ସାଥୀ ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମରେ ବାପ ସମାନ ଅର୍ଥାତ୍ ବାବାଙ୍କର ସମୀପ ରତ୍ନ, ସଦା ୟାଦ ସ୍ୱରୂପ ଏବଂ ସଫଳତା ସ୍ୱରୂପ ବିଜୟମାଳାର ସମୀପ ରତ୍ନମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ବିଦେଶୀ ପିଲାମାନଙ୍କୁ ସେବାର ଅଭିନନ୍ଦନ ଦେବା ସହିତ ସେବା କରିବା ପାଇଁ ବିଶେଷ ପ୍ରେରଣା। ବାପଦାଦା ସେବା କରିବା ପାଇଁ କେବେ ମନା କରୁନାହାନ୍ତି। ଖୁବ୍ ଧୁମଧାମରେ ସେବା କର। ଯାହାକୁ ବି ନିମନ୍ତ୍ରଣ ଦେବାକୁ ଚାହୁଁଛ, ଦେଇପାରିବ।
ବିଦେଶବାଲାଙ୍କୁ ସେବାର ଅଭିନନ୍ଦନ। ସମସ୍ତେ ସେବାର ଉମଙ୍ଗ ଉତ୍ସାହରେ ଭଲ ଭାବରେ ଆଗକୁ ବଢ଼ୁଛନ୍ତି ଏବଂ ଏହିଭଳି ଆଗକୁ ବଢ଼ିବା ସହିତ ବିଶେଷ ଆତ୍ମାମାନଙ୍କର ସେବା କରିବାର ନିମିତ୍ତ ହୋଇଯିବେ। ଯେଉଁମାନଙ୍କୁ ବିଶେଷ କରି ଭିଆଇପି ବୋଲି କହୁଛ, ଏବେ ସେମାନଙ୍କର ଆସିବାର ସମୟ ହୋଇଗଲା। ସେଥିପାଇଁ ସେବା ଦ୍ୱାରା ଆପେ ଆପେ ଆସିବାକୁ ଲାଗିବେ। ତେଣୁ ସମସ୍ତଙ୍କୁ ବିଶେଷ କରି ଆଧ୍ୟାତ୍ମିକତା ବା ଅଲୌକିକତାର ଅନୁଭବ କରାଅ, ଶାନ୍ତି ଏବଂ ଶକ୍ତିର ଅନୁଭବ କରାଅ। ଜ୍ଞାନ ତ ବହୁତ ଅଛି, କିନ୍ତୁ ଗୋଟିଏ ସେକେଣ୍ଡରେ ଅନୁଭୂତି ହିଁ ସେମାନଙ୍କ ପାଇଁ ନବୀନତା। ସାରା ବିଦେଶରେ ଅଧିକାଂଶ କଥା ନକଲି ଅଟେ। ସେଥିପାଇଁ ପ୍ରକୃତ ଶାନ୍ତି, ପ୍ରକୃତ ସୁଖ, ପ୍ରକୃତ ସ୍ୱରୂପର ଅନୁଭୂତି ଆଦୌ ନାହିଁ। ଯଦି ଏହା ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ହୋଇପାରିବ, ତେବେ ନବୀନତାର ଅନୁଭବ କରିବେ। ଏମିତି ବି ବିଦେଶରେ ସର୍ବଦା ନୂଆ ଜିନିଷ ହିଁ ପସନ୍ଦ କରନ୍ତି। ସେଥିପାଇଁ ଏହିଭଳି ନବୀନତା କର। କୌଣସି ବି ନାମଧାରୀ ମହାତ୍ମା ଏହି ଅନୁଭୂତି କରାଇପାରିବେ ନାହିଁ। ଆତ୍ମା ପରମାତ୍ମା ଶବ୍ଦ ତ ଶୁଣି ଆସୁଛନ୍ତି, କିନ୍ତୁ ଉଭୟଙ୍କ ଭିତରେ ସଂଯୋଗ ସ୍ଥାପନ କରି ଅନୁଭବ କରିବା ଏହା ନବୀନତା ଅଟେ। ଯାହାକୁ କୁହାଯାଏ ବାସ୍ତବିକତାକୁ ଅନୁଭବ କରିବା, ଏହା ହିଁ ବିଧି ଅଟେ। ସମସ୍ତ ଯୋଗ୍ୟ ସେବାଧାରୀ ଏବଂ ନିକଟତମ ରତ୍ନମାନଙ୍କୁ ନାମ ସହିତ ୟାଦ। ଆଚ୍ଛା, କୁମାରମାନଙ୍କ ସାଥିରେ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। କୁମାରମାନଙ୍କୁ ସର୍ବଦା ଏହି ସ୍ମୃତି ରହୁ ଯେ ମୁଁ କୁମାର ନୁହେଁ, ବ୍ରହ୍ମାକୁମାର ଅଟେ, ରୁହାନି ସେବାଧାରୀ ଅଟେ। ସେବାଧାରୀ ଅର୍ଥାତ୍ ନିଜେ ଭରପୁର ହୋଇ ଅନ୍ୟକୁ ଦାନ କଲାବାଲା। ତେବେ ନିଜକୁ ସର୍ବଦା ସବୁ ପ୍ରକାରର ସମ୍ପତ୍ତିରେ ଭରପୁର ଅନୁଭବ କରୁଛ। ସେବାଧାରୀ ମନେକରି ସେବା କରିବା ଦ୍ୱାରା ସଫଳତା ମୂରତ ହୋଇପାରିବ। ସେବାର ବିଶେଷତା ହିଁ ହେଉଛି ସର୍ବଦା ନମ୍ରଚିତ୍ତ। ନିମିତ୍ତ ଏବଂ ନିର୍ମାଣଚିତ୍ତ ଏହି ଦୁଇଟି ବିଶେଷତା ସେବାରେ ସଫଳତା ସ୍ୱରୂପ କରାଇଥାଏ। କୁମାରମାନେ ସେବା କ୍ଷେତ୍ରରେ ଆଗକୁ ବଢ଼ିଲାବାଲା ଅଟନ୍ତି, କିନ୍ତୁ ଆଗକୁ ବଢ଼ିଲେ ମଧ୍ୟ ନିମିତ୍ତ ଏବଂ ନମ୍ରଚିତ୍ତର ବିଶେଷତା ଯଦି ନଥିବ, ତେବେ ସେବା କରିବ, ମେହନତ କରିବ, କିନ୍ତୁ ସଫଳତା କମ୍ ଦେଖିବାକୁ ମିଳିବ। ତେବେ କୁମାରମାନେ ସେବାରେ ତ ପାରଙ୍ଗମ ଅଟ ନା? ସମସ୍ତେ ପ୍ଲାନିଂ ବୁଦ୍ଧି ବା ଯୋଜନାପୂର୍ବକ ଭାବରେ ସେବା କରିଲାବାଲା ଅଟ। ଯେପରି ସେବାରେ ଦୌଡ଼ଧାଁ କରିବାରେ ଚତୁର ଅଟ, ସେହିପରି ଏହି ଦୁଇଟି ବିଶେଷତା ବା ଗୁଣରେ ମଧ୍ୟ ଚତୁର ହୁଅ। ନଚେତ୍ ଅଳ୍ପକାଳର ସଫଳତା ତ ମିଳିବ, କିନ୍ତୁ ଚାଲୁ ଚାଲୁ କିଛି ସମୟ ପରେ ଦ୍ୱନ୍ଦ୍ୱରେ ପଡ଼ିଯିବ। ଏମିତି କ'ଣ ହେଲା, ଏହା କାହିଁକି ହେଲା, ଏହିଭଳି ସବୁ ବାଧା ସୃଷ୍ଟି ହେବ। କୁମାରମାନଙ୍କୁ ସବୁ ପ୍ରକାରର ସୁଯୋଗ ରହିଛି। ସେବା କରିବାରେ ମଧ୍ୟ ସୁଯୋଗ, ପୁରୁଷାର୍ଥରେ ଆଗକୁ ଯିବାର ମଧ୍ୟ ସୁଯୋଗ ଏବଂ ତା ସହିତ ନିଜର ପରିବାରକୁ ଆଗକୁ ବଢ଼ାଇବାରେ ମଧ୍ୟ ସୁଯୋଗ ରହିଛି। କୁମାର ଜୀବନ ଭାଗ୍ୟବାନ ଜୀବନ ଅଟେ। କୁମାର ଅର୍ଥାତ୍ ସଦା ସ୍ୱତନ୍ତ୍ର, କୌଣସି ପ୍ରକାରର ବନ୍ଧନର ବଶୀଭୂତ ନୁହେଁ। ଏହିଭଳି ସ୍ୱତନ୍ତ୍ର ଅନୁଭବ କରୁଛ ନା? ନିଜର ବ୍ୟର୍ଥ ସଂକଳ୍ପ ମଧ୍ୟ ଗୋଟିଏ ବନ୍ଧନ ଅଟେ, ଯିଏକି ଉଡ଼ତି କଳାରୁ ତଳକୁ ନେଇ ଆସିଥାଏ। ତେବେ ନିର୍ବନ୍ଧନ କୁମାର ହୁଅ। ବ୍ୟର୍ଥ ସଂକଳ୍ପ ମଧ୍ୟ ସମାପ୍ତ ହୋଇଯାଉ। ନିର୍ବନ୍ଧନ ଆତ୍ମା ହିଁ ତୀବ୍ର ଗତିରେ ଯାଇପାରିବ। ବାପଦାଦା କୁମାରମାନଙ୍କ ଉପରେ ଗର୍ବ କରୁଛନ୍ତି ଯେ କୁମାରମାନେ ନିଜର ଜୀବନକୁ କେତେ ଶ୍ରେଷ୍ଠ କରୁଛନ୍ତି। ସର୍ବଦା ଏହି ସ୍ମୃତିରେ ରୁହ ଯେ ମୋ ଭଳି ଭାଗ୍ୟବାନ ଆଉ କେହି ନାହାନ୍ତି। କୁମାରମାନଙ୍କର ଭାଗ୍ୟ ଅଲଗା, କୁମାରୀମାନଙ୍କର ଅଲଗା। କୁମାରୀମାନେ ସ୍ୱତନ୍ତ୍ର ହୋଇ ସେବା କରିପାରିବେ ନାହିଁ। କୁମାରମାନେ ତ ଯେକୌଣସି ସ୍ଥାନକୁ ଏକା ଏକା ଯାଇ ସେବା କରିପାରିବେ। କୁମାରମାନଙ୍କର କ'ଣ ବନ୍ଧନ ଅଛି? କୁମାରୀମାନେ ଯାହା ବି ହେଲେ ଆଜିକାଲି ଦୁନିଆ ହିସାବରେ ବନ୍ଧନରେ ଅଛନ୍ତି। କୁମାରମାନେ ତ ସବୁ ପ୍ରକାରର ସେବା କରିପାରିବେ। କୁମାରମାନେ ହେଲେ ଡବଲ ଲାଇଟ୍। କୌଣସି ପ୍ରକାରର ବୋଝ ନାହିଁ, ନା ସଂକଳ୍ପର ବୋଝ, ନା ସମ୍ବନ୍ଧ ସମ୍ପର୍କର ବୋଝ। କୁମାର ଅର୍ଥାତ୍ ନିର୍ବନ୍ଧନ, କାରଣ ଜ୍ଞାନବାନ ହୋଇଗଲ ନା। ଜ୍ଞାନବାନ ଆତ୍ମା ବ୍ୟର୍ଥ ଆଡ଼କୁ କେବେ ବି ଯାଇପାରିବେ ନାହିଁ। ବ୍ୟର୍ଥ ସଂକଳ୍ପ ମଧ୍ୟ ଜ୍ଞାନବାନ ଆତ୍ମା ଭିତରେ ଆସିପାରିବ ନାହିଁ। ସଂକଳ୍ପରେ ମଧ୍ୟ ଶକ୍ତିବାନ, କର୍ମରେ ମଧ୍ୟ ଶକ୍ତିବାନ। ମାଷ୍ଟର ସର୍ବଶକ୍ତିମାନ ଅଟ, ତେବେ ସର୍ବଦା ଏହିଭଳି ଅନୁଭବ କରୁଛ ଯେ ମୁଁ ମାଷ୍ଟର ସର୍ବଶକ୍ତିବାନ ଅଟେ। କାରଣ କୁମାରମାନଙ୍କ ପଛରେ ମାୟା ବହୁତ ଚକ୍ର ଲଗାଉଛି। ମାୟାକୁ ମଧ୍ୟ କୁମାର କୁମାରୀ ଭଲ ଲାଗୁଛନ୍ତି। ଯେମିତି ବାବାଙ୍କୁ ବହୁତ ପ୍ରିୟ ଅଟ, ସେମିତି ମାୟାକୁ ମଧ୍ୟ ବହୁତ ପ୍ରିୟ ଅଟ। ସେଥିପାଇଁ ମାୟାଠାରୁ ସାବଧାନ ରହିବାକୁ ହେବ। ସଦା ସର୍ବଦା ନିଜକୁ ବାବାଙ୍କ ସାଥିରେ ଯୁଗଳ ରୂପରେ ଅନୁଭବ କରିବାକୁ ହେବ। ଏକୁଟିଆ ନୁହେଁ, ଯୁଗଳ ସାଥିରେ ଅଛନ୍ତି। ଯଦି ସବୁବେଳେ ନିଜକୁ ବାବାଙ୍କ ସାଥିରେ ଯୁଗଳ ମନେ କରିବ, ତେବେ ମାୟା ଆସିପାରିବ ନାହିଁ। ଆଚ୍ଛା। ପାର୍ଟିମାନଙ୍କ ସାଥିରେ ବ୍ୟକ୍ତିଗତ ସାକ୍ଷାତ। ବର୍ତ୍ତମାନ ସମୟରେ ବିଶେଷ ଧ୍ୟାନ ହେଲା ବ୍ୟର୍ଥ ସଂକଳ୍ପର ସମାପ୍ତି। ସମସ୍ତେ ନିଜକୁ ସମର୍ଥ ଆତ୍ମା ମନେ କରୁଛ? ସମର୍ଥ ଆତ୍ମା ଅର୍ଥାତ୍ ଯେଉଁମାନଙ୍କର ବ୍ୟର୍ଥର ଖାତା ସମାପ୍ତ ହୋଇଯାଇଥିବ। ନଚେତ୍ ବ୍ରାହ୍ମଣ ଜୀବନରେ ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ବାଣୀ, ବ୍ୟର୍ଥ କର୍ମରେ ବହୁତ ସମୟ ହରାଇ ଦେଇଥାନ୍ତି। ଯେତେ ପରିମାଣରେ ରୋଜଗାର ଜମା କରିବାକୁ ଚାହିଁଥାନ୍ତି, ସେତେ କରିପାରିନଥାନ୍ତି। ବ୍ୟର୍ଥର ଖାତା ବା ବୋଝ ସମର୍ଥ ହେବାକୁ ଦେଇନଥାଏ। ତେଣୁ ବର୍ତ୍ତମାନ ବ୍ୟର୍ଥର ଖାତାକୁ ସମାପ୍ତ କର। ଯେତେବେଳେ ନୂଆ ହିସାବ ଖାତା ଆରମ୍ଭ କରିଥାଅ, ସେତେବେଳେ ପୁରୁଣା ଖାତାକୁ ସମାପ୍ତ କରିଦେଇଥାଅ ନା? ତେବେ ବର୍ତ୍ତମାନ ସମୟରେ ଏହି କଥାର ବିଶେଷ ଧ୍ୟାନ ରଖ ଯେ ବ୍ୟର୍ଥର ଖାତାକୁ ସମାପ୍ତ କରି ସଦାସର୍ବଦା ସମର୍ଥ ରହିବି। ମାଷ୍ଟର ସର୍ବଶକ୍ତିମାନ ଅଟ, ତେଣୁ ଯାହା ଚାହିଁବ ତାହା କରିପାରିବ। ଯେମିତି କାହାର ଯଦି ଶାରୀରିକ ବା ଆର୍ଥିକ ଶକ୍ତି ଥାଏ, ତେବେ ସିଏ ଯାହା ଚାହିଁବ ତାହା କରିପାରିବ। କିନ୍ତୁ ଯଦି ଶକ୍ତି ନଥିବ, ତେବେ ଇଚ୍ଛା ଥିଲେ ମଧ୍ୟ କିଛି କରିପାରିନଥାନ୍ତି। ସେହିଭଳି ତୁମେ ମାଷ୍ଟର ସର୍ବଶକ୍ତିବାନ ଆତ୍ମାମାନେ କ'ଣ ନ କରିପାରିବ? ତେବେ ଟିକିଏ ଧ୍ୟାନ ଦେବାକୁ ହେବ। ବାରମ୍ବାର ଧ୍ୟାନ ଦେବା ଦରକାର। ଅମୃତ ବେଳାରେ ଧ୍ୟାନ ଦେଲ, ରାତିରେ ମଧ୍ୟ ଦେଲ, ବାକି ମଝି ସମୟରେ ଯଦି ଅବହେଳା କରିଦେଲ, ତେବେ ଫଳ କ'ଣ ମିଳିବ? ବ୍ୟର୍ଥର ଖାତା ସମାପ୍ତ ହେବ ନାହିଁ। କିଛି ନା କିଛି ପୁରୁଣା ଖାତା ରହିଯିବ। ସେଥିପାଇଁ ବାରମ୍ବାର ଏହି ସ୍ମୃତି ଉପରେ ଧ୍ୟାନ ଦିଅ ଯେ ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ। ଏହାର ଚେକିଂ ମଧ୍ୟ ଭଲ ଭାବରେ ହେବା ଦରକାର, କାରଣ ମାୟା ମଧ୍ୟ ସୁଯୋଗ ନେବା ପାଇଁ ପ୍ରସ୍ତୁତ ହୋଇ ବସିଛି। ସିଏ ମଧ୍ୟ ଶେଷ ସମୟରେ ସବୁଠାରୁ ଅଧିକ ଚତୁର ହୋଇଯାଏ, କାରଣ ତାକୁ ସବୁଦିନ ପାଇଁ ବିଦାୟ ନେବାର ଅଛି ନା। ତେଣୁ ସିଏ ତାର ଚତୁରତା ବା କଳାକୌଶଳ ତ ଦେଖାଇବ ନା। ସେଥିପାଇଁ ସର୍ବଦା ଧ୍ୟାନ ରଖ। କ୍ଲାସକୁ ଗଲ, ୟାଦରେ ବସିଲ, ସେହି ସମୟରେ ତ ଧ୍ୟାନ ରହିଥାଏ, କିନ୍ତୁ ବାରମ୍ବାର ଧ୍ୟାନ ଦେବା ଦରକାର। ଏବଂ ଯାହାଙ୍କର ବାରମ୍ବାର ଧ୍ୟାନ ରହିଥାଏ, ତାଙ୍କର ଚିହ୍ନ ହେଲା ସେମାନେ ସମସ୍ତ ଟେନସନ୍ ବା ଦୁଶ୍ଚିନ୍ତା ଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି। ବାବାଙ୍କର ଗେହ୍ଲା ସନ୍ତାନ ତ ହୋଇଗଲ, ଶ୍ରେଷ୍ଠ ଭାଗ୍ୟର ତାରକା ଚମକି ଉଠିଲା। ଏବେ ଆଉ କ'ଣ ଦରକାର? କେବଳ ଏହି ଗୋଟିଏ ଛୋଟିଆ କାମ ଦେଉଛି, ଯାହାକୁ ବାରମ୍ବାର ବୁଦ୍ଧି ଦ୍ୱାରା ଧ୍ୟାନରେ ରଖ। ଆଚ୍ଛା, ବରଦାନ: ସଙ୍ଗମ ଯୁଗରେ ପ୍ରତ୍ୟେକ କର୍ମକୁ କଳା ରୂପରେ କରିଲା ବାଲା 16 କଳା ସମ୍ପନ୍ନ ହୁଅ। ବିସ୍ତାର: ସଙ୍ଗମ ଯୁଗ ବିଶେଷ ଭାବରେ କର୍ମରୂପକ କଳା ଦେଖାଇବାର ଯୁଗ ଅଟେ। ଯାହାଙ୍କର ପ୍ରତ୍ୟେକ କର୍ମ କଳା ରୂପରେ ହୋଇଥାଏ, ସେମାନଙ୍କର ପ୍ରତ୍ୟେକ କର୍ମର ବା ଗୁଣର ଗାୟନ ହୋଇଥାଏ। 16 କଳା ସମ୍ପନ୍ନ ଅର୍ଥାତ୍ ପ୍ରତ୍ୟେକ ଚାଲିଚଳନ ସମ୍ପୂର୍ଣ୍ଣ କଳା ରୂପରେ ଦେଖାଯାଉଥିବ। ଏହା ହିଁ ସମ୍ପୂର୍ଣ୍ଣ ସ୍ଥିତିର ଚିହ୍ନ। ଯେପରି ସାକାର ବା ବ୍ରହ୍ମାଙ୍କର କହିବାରେ, ଚାଲିବାରେ ସବୁଥିରେ ବିଶେଷତା ଦେଖିଥିଲ, ତେବେ ଏହା ହିଁ କଳା ଅଟେ। ଉଠିବାର କଳା, ଦେଖିବାର କଳା, ଚାଲିବାର କଳା ବା ବିଶେଷତା ଥିଲା। ସବୁଥିରେ ଭିନ୍ନତା ଏବଂ ବିଶେଷତା ଥିଲା। ତେଣୁ ଏହିପରି ପିତାଙ୍କୁ ଅନୁସରଣ କରି 16 କଳା ସମ୍ପନ୍ନ ହୁଅ। ସ୍ଲୋଗାନ: ଶକ୍ତିଶାଳୀ ତାଙ୍କୁ କୁହାଯିବ ଯିଏ ତୁରନ୍ତ ପରଖି ନେଇ ନିର୍ଣ୍ଣୟ କରିଦିଅନ୍ତି। ଓମ୍ ଶାନ୍ତି। ସ୍ୱମାନ: ମୁଁ ସମର୍ଥ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ବିଘ୍ନକୁ ବିଘ୍ନ ନୁହେଁ, କିନ୍ତୁ ରାସ୍ତାକଡ଼ର ଦୃଶ୍ୟ ମନେ କରିବେ ଏବଂ ଚଢ଼ତି କଳାବାଲା ଆତ୍ମାମାନେ ଅଟକିବେ ନାହିଁ, କିନ୍ତୁ ବିଘ୍ନ ଆସିଲା ଏବଂ ଅତିକ୍ରମ କଲେ। ଦ୍ୱିତୀୟ ନମ୍ବର, ସେବାର ବିଶେଷତା ହିଁ ହେଉଛି ସର୍ବଦା ନମ୍ରଚିତ୍ତ। ନିମିତ୍ତ ଏବଂ ନିର୍ମାଣ ଚିତ୍ତ, ଏହି ଦୁଇଟି ବିଶେଷତା ସେବାରେ ସଫଳତା ସ୍ୱରୂପ କରାଇଥାଏ। ତୃତୀୟ ନମ୍ବର, କୁମାର ଅର୍ଥାତ୍ ସଦା ସ୍ୱତନ୍ତ୍ର, କୌଣସି ପ୍ରକାରର ବନ୍ଧନର ବଶୀଭୂତ ନୁହେଁ। ନିର୍ବନ୍ଧନ ଆତ୍ମା ହିଁ ତୀବ୍ର ଗତିରେ ଯାଇପାରିବେ। ଓମ୍ ଶାନ୍ତି।
ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ନେଇଛି ଶପଥ ତୁମକୁ ଚାହିଁ ମୁଁ, ନେଇଛି ଶପଥ ତୁମକୁ ଚାହିଁ ମୁଁ।
ଚାଲିବି ଜୀବନ ସାରା, ଚାଲିବି ଜୀବନ ସାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ଗଳାହାର କଲି ତୁମରି ପ୍ରେମକୁ, ମୋ ମନ ସୂତାରେ ଗୁନ୍ଥି। ତୁମକୁ ପାଇ ମୁଁ ପାଇଗଲି ପ୍ରଭୁ ଜୀବନର ସବୁ ଶାନ୍ତି। ଗଳାହାର କଲି ତୁମରି ପ୍ରେମକୁ, ମୋ ମନ ସୂତାରେ ଗୁନ୍ଥି। ତୁମକୁ ପାଇ ମୁଁ ପାଇଗଲି ପ୍ରଭୁ ଜୀବନର ସବୁ ଶାନ୍ତି। ଖୁସିରେ ଆଜି ମୁଁ ଘୁମୁରି ନାଚୁଛି, ଖୁସିରେ ଆଜି ମୁଁ ଘୁମୁରି ନାଚୁଛି, ଯେମିତି ଘୁମୁରା ପାରା, ଯେମିତି ଘୁମୁରା ପାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ରାଜଉଆସର ସୁଖ ମିଳିଗଲା ମତେ ମୋ କୁଡ଼ିଆ ଘରେ, ପାଇବାକୁ ଆଉ ବାକି ନାହିଁ କିଛି ତୁମକୁ ପାଇବା ପରେ। ରାଜଉଆସର ସୁଖ ମିଳିଗଲା ମତେ ମୋ କୁଡ଼ିଆ ଘରେ, ପାଇବାକୁ ଆଉ ବାକି ନାହିଁ କିଛି ତୁମକୁ ପାଇବା ପରେ। ଜନମେ ଜନମେ ମୁଁ ଯେ ଚାତକ, ଜନମେ ଜନମେ ମୁଁ ଯେ ଚାତକ, ତମେ ବରଷାର ଧାରା, ତମେ ବରଷାର ଧାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥ।